ରଜ ବି ସରିଯାଇଛି, ରଥଯାତ୍ରା ବି ସରିଯାଇଛି, ତଥାପି ଆପଣମାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରୋମିଓ ଜୁଲିଏଟ୍ ଏପର୍ଯ୍ୟନ୍ତ ଆପଣଙ୍କ ହଲ୍ରେ ରିଲିଜ୍ ହୋଇପାରିନାହିଁ। କିନ୍ତୁ ଫ୍ରେଣ୍ଡସ୍, ରୋମିଓ ଜୁଲିଏଟ୍ର ଡିରେକ୍ଟର ସୁଧାକର ବସନ୍ତଜୀ ବର୍ତ୍ତମାନ ତାଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏମିତି ଗୋଟେ ହଟ୍ ଟପିକ୍କୁ ନେଇ ମୁଁ ଆପଣଙ୍କ ହୋଷ୍ଟ ଏନର୍ଜି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ର ଏଇ ଫ୍ରେଶ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ରୋମିଓ ଜୁଲିଏଟ୍ର ଡିରେକ୍ସନ୍ ସାରିବା ପରେ ବର୍ତ୍ତମାନ ଆପଣଙ୍କର ପ୍ରିୟ ଡାଇରେକ୍ଟର ସୁଧାକର ବସନ୍ତ ଆଉ ଗୋଟିଏ ଫିଲ୍ମର ଡିରେକ୍ସନ୍ ଦେବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ଶକ୍ତି। ତ ଫ୍ରେଣ୍ଡସ୍, ଏଇ ମୁଭିରେ ସେ ଡିରେକ୍ସନ୍ ଭାର ସମ୍ଭାଳି ଆଉ ଗୋଟେ ନୂଆ ଚେହେରା କରଣକୁ ଡେବ୍ୟୁ କରିବାକୁ ଯାଉଛନ୍ତି, ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତ ଆସନ୍ତୁ କଥା ହେବା ସେ କ'ଣ କହୁଛନ୍ତି ଏଇ ଫିଲ୍ମ ବିଷୟରେ।
ଧନ୍ୟବାଦ। ଆଣ୍ଡ ଆଫ୍ଟର ରୋମିଓ ଜୁଲିଏଟ୍ ସୁନା ପିଲା ଟିକେ ସ୍କ୍ରୁଡ୍ ହେଲା ପରେ ଏ ଫିଲ୍ମ ଆସୁଛି ଶକ୍ତି। ଆମେ ଗୋଟେ ନୂଆ ଟୋକାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ନାଁ ହେଉଛି କରଣ ଆଣ୍ଡ उसका बड़ो भाई is the producer of the film Ronak and उसका mother Minati Sahu. Wonderful subject and बहुत खुशी ଲାଗୁଛି ଗୋଟେ ନୂଆ ଟୋକାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋ କ୍ୟାରିୟରରେ। टोका भी आप लोग देख चुका है, 6.4 feet height and it's a wonderful action movie with love. Dada has done a wonderful music in this film and पूरा टीम enthusiasm team है and energetic and cooperative team. First time ମୁଁ ବହୁତ ଏତେ ଖୁସି ଲାଗୁଛି ଗୋଟେ ହିରୋକୁ लेके ମୁଁ ଫିଲ୍ମ କରୁଛି, that too a new born son for this Odisha. So very much proud and I need your blessings, everything on him and मेरा फिल्म को कितना सक्सेसफुल କରୁଛନ୍ତି ଆପଣ, ସେମିତି ଏ ସିନେମାକୁ ବି ଭଲ ପାଆନ୍ତୁ ଆଉ ସକ୍ସେସଫୁଲ୍ କରନ୍ତୁ। ସବୁ ଗୀତ ଅଛି ସିନେମାରେ, ଲଭ୍ ଡୁଏଟ୍ ଅଛି, ଗୋଟେ ଓଡ଼ିଆ ଫ୍ୟୁଜନ୍ ଅଛି इसमें, ଓଡ଼ିଶା ଓଡ଼ିଆ ଗୀତ ଉପରେ ଫ୍ୟୁଜନ୍ ଅଛି ଆଣ୍ଡ ଗୋଟେ ଦାରୁ ପିକେ ଗୋଟେ ପୁରା ଦୁଃଖ ଗୀତ ୱିଥ୍ ଡ୍ୟାନ୍ସ ଅଛି ଆଣ୍ଡ ରୋମାଣ୍ଟିକ୍ ସଙ୍ଗ ଅଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ହିରୋର ଇଣ୍ଟ୍ରୋଡକ୍ସନ୍ ଗୋଟେ ଆକ୍ସନ୍ ପାର୍ଟରେ ଗୋଟେ ଗୀତ ଅଛି। That's first time ଏକ ନୂଆ ଫିଲ୍ମରେ ଅଛି ଆଣ୍ଡ ଷ୍ଟୋରି ସିକ୍ୱେନ୍ସ ଗୀତ ସବୁ ଡିମାଣ୍ଡ କରୁଛି ଏଇଠି ଭୁବନେଶ୍ୱରରେ। ମୋ ଦୁଇଟା ଗୀତ ପାଇଁ ଆମେ ଡ୍ରିମ୍ ସଙ୍ଗ ପାଇଁ ଯାଉଛି ବାହାରକୁ, ଏପର୍ଯ୍ୟନ୍ତ ଫାଇନାଲ୍ ହେଲାନି କେଉଁଠି ଯିବା ପାଇଁ, but now I am concentrating on my drama portion and then the fight sequence because fight इसमें बहुत मेजर है, तो ସେଟା ସରିଲା ପରେ ଭାବିବା କେଉଁଠି ଯିବା ପାଇଁ। ନିଶ୍ଚିତ ଭାବେ आप लोग बहुत एंजॉय କରିବେ ଏ ସିନେମା के and it will be like experience hero doing this film. इतना मेहनत किया हूँ उसके साथ 7-8 महीना, so I take the best and I give the best for you all people. Thank you.
ତ ଫ୍ରେଣ୍ଡ, ଆଶା କରେ ରିଲିଜ୍ ହେବାକୁ ଥିବା ଏଇ ଫିଲ୍ମଟି ଆପଣଙ୍କୁ ନିହାତି ରୂପେ ପସନ୍ଦ ଆସିବ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ କରି ନିହାତି ରୂପେ ଜଣାଇବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, also don't forget to subscribe our channel. ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ସହିତ। Till then, bye bye.
When everything is broken.